ଫନିର 13 ଦିନ ପରେ ମଧ୍ୟ ଖୋର୍ଦ୍ଧାରେ ପହଞ୍ଚି ପାରିନି ରିଲିଫ୍। ବୋଲଗଡ଼ ଓ ବେଗୁନିଆ ଉଭୟ ବ୍ଲକରେ ରିଲିଫ୍ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି ରାସନ କାର୍ଡ ନଥିବା ଲୋକେ। ଏହାକୁ ବିରୋଧ କରି ବେଗୁନିଆ ଓ ବୋଲଗଡ଼ ଜନକଲ୍ୟାଣ ପ୍ରତିଷ୍ଠାନ ଉଭୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ବାତ୍ୟା ସହାୟତା ଯୋଗାଇ ଦେବାକୁ ଦାବି କରିଛି।
ବେଗୁନିଆ, ବୋଲଗଡ଼ ଦୁଇଟି ଅଞ୍ଚଳକୁ ଫନି ପ୍ରଭାବିତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଯଦି ତୁରନ୍ତ ସମସ୍ତ ବାତ୍ୟା ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆନଯିବ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ। ତେବେ ବାତ୍ୟା ଯୋଗୁଁ ଏହି ଦୁଇଟି ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳରେ ସମସ୍ତ ଜନସାଧାରଣ ଏଥିରେ ପ୍ରଭାବିତ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି ଦାବି କରାଯାଇଛି।
ଧାରଣାସ୍ଥଳକୁ ଏବିଡିଓ ଆସି କହିଲେ ଯେ କଲେକ୍ଟର ଘୋଷଣା କରିଛନ୍ତି ଯେ ସେମାନଙ୍କୁ ପୁଣି ଚିହ୍ନଟ କରାଯାଇ ବାତ୍ୟା ସମ୍ପର୍କିତ ରିଲିଫ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଆଜି ପାଇଁ ଧାରଣା ସ୍ଥଗିତ ରଖାଗଲା ଏବଂ ତାର ସମୟ ଦିଆଗଲା 5 ଦିନ। ଯଦି 5 ଦିନ ଭିତରେ ଅନୁରୂପ ଏବଂ ସମାନ ପରିମାଣର ରିଲିଫ ସହାୟତା ଦିଆ ନଯାଏ ବଞ୍ଚିତ ପରିବାରମାନଙ୍କୁ, ତାହେଲେ ବ୍ଲକ କାର୍ଯ୍ୟାଳୟକୁ ଅଚଳ କରିଦିଆଯିବ।
ଆମର ସରକାରଙ୍କ ପାଖରେ ଦାବି ଯେ ସମସ୍ତେ ସେ ସୁବିଧାର ସୁଯୋଗ ପାଇବା ଦରକାର, କାରଣ ବାତ୍ୟାଟା ସମସ୍ତେ ଆଫେକ୍ଟେଡ୍। କେବଳ ରେସନ କାର୍ଡଧାରୀ ନୁହନ୍ତି, ବିନା ରେସନ କାର୍ଡଧାରୀ ବି ଅଛନ୍ତି। ଯେଉଁମାନେ କି ବି ରେସନ କାର୍ଡରୁ ବଞ୍ଚିତ ଅଛନ୍ତି, ସେମାନେ ପାଇବାକୁ ହକ୍, ସେମାନେ ଆଜିକାଲି ବଞ୍ଚିତ ଏଇ ପ୍ରଶାସନର ଅଣଦେଖା ଯୋଗୁଁ।
ସେପଟେ ବାତ୍ୟା ସବୁ ଉଜାଡ଼ି ସର୍ବଶାନ୍ତ କରିଦେଇଛି। ଏବେ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି ଅଞ୍ଚଳବାସୀ। ଏ ସମ୍ପର୍କରେ ବୋଲଗଡ଼ ବିଡିଓ କହିଛନ୍ତି, ବାତ୍ୟା ବିପନ୍ନଙ୍କୁ କିପରି ସହାୟତା ଯୋଗାଇ ଦିଆଯିବ, ଏଥିପାଇଁ ପ୍ରଶାସନ ପକ୍ଷରୁ ସଚେତନ ଅଛୁ। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସହାୟତାକୁ ତ୍ୱରାନ୍ୱିତ କରିବାକୁ ପ୍ରଚେଷ୍ଟା କରିବୁ।
ଘୂର୍ଣ୍ଣିଝଡ଼ ଫନି ଦ୍ୱାରା କ୍ଷତିଗ୍ରସ୍ତ ଅଣକାର୍ଡ ହୋଲ୍ଡରଙ୍କ ସମସ୍ୟା ବିଷୟରେ ସରକାର ସଚେତନ ଅଛନ୍ତି। ତା ପାଇଁ ଯେଉଁ ହିତାଧିକାରୀ ଚୟନ, କି ପ୍ରକାର ସହାୟତା ରାଶି ଆଉ କେମିତି ପଦ୍ଧତିରେ ଚୟନ କରାଯିବ, ସେ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ଆଦେଶକୁ ଅପେକ୍ଷା କରିଛୁ। ଖୁବ୍ ଶୀଘ୍ର ୟା ଉପରେ ନିଷ୍ପତ୍ତି ନେଲେ ଆମେ ଉପଯୁକ୍ତ କ୍ଷେତ୍ର ତଦନ୍ତ କରି ନିର୍ଦ୍ଦିଷ୍ଟ ହିତାଧିକାରୀଙ୍କୁ ସରକାରଙ୍କର ମାର୍ଗଦର୍ଶୀ ପ୍ରକାରେ ତାଙ୍କୁ ସହାୟତା ରାଶି ପ୍ରଦାନ କରାଯିବ।
ଏବେ ଅପେକ୍ଷା, କେବେ ମିଳୁଛି ବିପନ୍ନଙ୍କୁ ସହାୟତା। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।